ଘଟଣା କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ ଥର ପାଇଁ ଆଜି ଗୋଟିଏ ଦିନରେ 78 ଜଣ ସାଂସଦକୁ ନିଲମ୍ବନ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏବଂ ସର୍ବମୋଟ ଯୋଉ ସଂସଦରେ ଯୋଉ ସୁରକ୍ଷା ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ବିରୋଧୀ ତମ୍ବିତୋଫାନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀଙ୍କର ବିବୃତି ଦାବି କରୁଛନ୍ତି, ତାକୁ ନେଇ ସର୍ବମୋଟ 92 ଜଣ, 92 ସାଂସଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଲମ୍ବନ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏବଂ ଏଥିରେ ଆପଣ ଜାଣିଥିବେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏବଂ ତା ସହିତ ଯଦି କଲ୍ୟାଣ ବାନାର୍ଜୀ, ଏ ରାଜା ଏବଂ ତା ସହିତ ଦୟାନିଧି ମାରନ ଏବଂ ପ୍ରସୂନ ବାନାର୍ଜୀ, ଏମିତି ସବୁ ବଡ ବଡ ସାଂସଦ, ବିରୋଧୀ ଦଳ ଟିଏମସି କଥା କହିବା, କଂଗ୍ରେସ କଥା କହିବା ଏବଂ ଯୋଉ ଅନ୍ୟ ସାଂସଦ ମାନେ ରହିଛନ୍ତି ତାଙ୍କୁ ନିଲମ୍ବନ କରିଛନ୍ତି। ବିରୋଧୀ ନିଜ ଜିଦରେ ଅଟଳ ରହିଛନ୍ତି ଯେ କୌଣସି ପରିସ୍ଥିତିରେ ସେମାନେ ଗୃହ ଛାଡ଼ିବେ ନାହିଁ। ଏବଂ ବଡ କଥା ହଉଛି ସେମାନେ ସଂସଦରେ ଯୋଉ ସୁରକ୍ଷା ପ୍ରସଙ୍ଗ ନେଇ ସଂସଦକୁ ଯେଭଳି ଭାବରେ ଗତ ଡିସେମ୍ବର 13 ତାରିଖରେ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀ ସଂସଦ ଭିତରକୁ ପଶିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାକ୍ରମକୁ ଜାଣିଥିବେ। ଏହି ପ୍ରସଙ୍ଗରେ ସୁରକ୍ଷାକୁ ନେଇ ବିରୋଧୀ ତାଙ୍କର ଗୋଟିଏ ଦାବି ଯେ ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ବିବୃତି ରଖନ୍ତୁ ଗୃହରେ। କିନ୍ତୁ ଗୃହ କାର୍ଯ୍ୟ ଆହୁରି ପାଖାପାଖି 5 ଦିନ ରହିଛି ଶୀତ ଅଧିବେଶନ ଏବଂ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ବାଚସ୍ପତି ପାଖାପାଖି 92 ଜଣ, 92 ସାଂସଦକୁ।
ଗୋଟେ ବଡ଼ କଥା ଦୁଷ୍ମନ୍ତ, ଯେତେବେଳେ ଆଉ 5 ଦିନ ଅଛି ଶୀତ ଅଧିବେଶନ ଏବଂ ପୂର୍ବରୁ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗୃହ ବାହାରେ ମିଡିଆ ସାମ୍ନାରେ ଏନେଇକି ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଏ ପୁରା ଘଟଣାକୁ ଗୁରୁତର ସହ ନିଆଯିବ, ଇଏ ଗୋଟେ ବହୁତ ବଡ଼ ଘଟଣା ବୋଲି କହିସାରିଛନ୍ତି। କିନ୍ତୁ ତଥାପି ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଭିତରେ ଗୃହ ଭିତରେ ହିଁ ସେ ଦାବି କରୁଛନ୍ତି ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି।
କଥା ହଉଛି ଆପଣ ଯେଭଳି ଭାବରେ କହୁଥିଲେ ଯେ ଗୃହ ଆଗରେ, ଗୃହ ବାହାରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ ଯେ ସମସ୍ତେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳେଇବା ଏବଂ ୟାକୁ ନେଇ ରାଜନୀତି କରନ୍ତୁ ନାହିଁ। ବଡ କଥା ହଉଛି ବାଚସ୍ପତି ଓମ୍ ବିର୍ଲା ସବୁ ସାଂସଦକୁ ଚିଠି ଲେଖିଥିଲେ ଏବଂ ଚିଠିରେ ଉଲ୍ଲେଖ କରିଥିଲେ ଯେ ଏହି ଘଟଣାକୁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ୟାକୁ ନେଇ ଯାହା ପଦକ୍ଷେପ ନେବା କଥା ନିଆଯିବ, ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଏ ଘଟଣା ନ ଘଟିବ ସେଥିପାଇଁ ଗୁରୁତ୍ୱ ଦିଆଯିବ, କିନ୍ତୁ ଏହାକୁ ରାଜନୈତିକ ରୂପ ନ ଦିଆଯିବା ପାଇଁ ନିବେଦନ କରିଥିଲେ ଚିଠି ମାଧ୍ୟମରେ।
ନିହାତି ଦୁଷ୍ମନ୍ତ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଇଏ ଗୋଟେ ବଡ ଘଟଣାକ୍ରମରେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 92 ବିରୋଧୀ ସାଂସଦଙ୍କୁ ଗୃହ କାର୍ଯ୍ୟରୁ ବାହାରକୁ ରଖାଗଲାଣି, ନିଲମ୍ବିତ କରାଗଲାଣି, ଆଉ ଅଧିବେଶନରେ ସେମାନେ ଯୋଗ ଦେଇ ପାରିବେ ନାହିଁ। ଆପଣ ଏମିତି କାର୍ଯ୍ୟକଳାପକୁ କଣ କେମିତି ଦେଖୁଛନ୍ତି?
ନା, ମୁଁ ଭାବୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଇଟା ଭାରତୀୟ ସଂସଦର ମର୍ଯ୍ୟାଦା ବୃଦ୍ଧି କରୁନାହିଁ।
ଆଜ୍ଞା।
ଭାରତୀୟ ସଂସଦ ଗୋଟେ ଗଣତନ୍ତ୍ର ପ୍ରତୀକ, ଗଣତନ୍ତ୍ର ସବୁଠୁ ବଡ ମନ୍ଦିର ଭାବରେ ଆମେ ବିଚାର କରୁଛୁ। କିନ୍ତୁ ଗୋଟେ ସେଇ ମନ୍ଦିରରେ ଯଦି ବିରୋଧୀ ମୁକ୍ତ ସଂସଦ ହୁଏ, ତାହେଲେ ଆପଣ ତାକୁ କଣ କହିବେ? ସେଇ ମନ୍ଦିରରେ ସରକାର ରହିବେ, ବିରୋଧୀ ରହିବେ, ତର୍କ ବିତର୍କ ହବ, ଆଲୋଚନା ହବ। ଆଲୋଚନାରେ ବିଷୟବସ୍ତୁ ହବ, ସରକାରୀ ଦଳର ସଦସ୍ୟ ସଂଖ୍ୟା ବେଶୀ, ତାଙ୍କ ସେ ଆଣୁଥିବା ବିଲ୍ ବା କାର୍ଯ୍ୟକ୍ରମ ହୁଏତ ଗୃହୀତ ହବ। କିନ୍ତୁ ତା ପୂର୍ବରୁ ବିରୋଧୀ ପକ୍ଷର ଦାୟିତ୍ୱ ହଉଛି, ବ୍ୟବସ୍ଥା ହଉଛି, ସେ ନିଶ୍ଚୟ ସରକାରଙ୍କୁ ପ୍ରଶ୍ନ ପଚାରିବ, ସରକାର ତାର ଉତ୍ତର ଦେବେ, ତାପରେ ସବୁ କଥା ହବ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ହେଉଛି ସବୁ ଗଣତାନ୍ତ୍ରିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ?
ମୁଁ ତ ଭାବୁଛି, ମୁଁ ସେଇଟା କହିଲି, ଏଇଟା ଗଣତନ୍ତ୍ର ବୋଲି କୁହାଯିବନି। ସାରା ବିଶ୍ୱ ଏଥିରେ ଭାରତୀୟ ଗଣତନ୍ତ୍ର ଦ୍ୱାରା ମର୍ଯ୍ୟାଦା ବୃଦ୍ଧି ହଉନି, ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ଫଳରେ ହାନି ହଉଛି। ଦେଖନ୍ତୁ, ଗୋଟେ ଗଣତନ୍ତ୍ର ଏଇ ସ୍ଥାନରେ ଯେତେବେଳେ ବିରୋଧୀ ଶୂନ୍ୟ ସାଂସଦ ହୁଏ, ଆପଣ ଭାବନ୍ତୁ ସେଟା କଣ ହବ?
ଆଜ୍ଞା
କେବଳ ତ ସରକାରୀ ଦଳ ରହିକି ଗୋଟେ ସାଂସଦ ଚଳେଇ ପାରିବେନି ନା, ସମ୍ଭବ ନୁହଁ।
ଆଜ୍ଞା
ତାହେଲେ ସେଇଟା ସଂସଦ କେମିତି ହବ? କଥା ହଉଛି ଏଠି ସବୁଦା କଥା ଆରମ୍ଭ ହେଇଛି ଗତ ମାସ 11 ତାରିଖରେ ସଂସଦରେ ଯୋଉ ଘଟଣା ହେଲା, ଲୋକସଭା ଭିତରେ ଦୁଇ ଜଣ ଯୁବକ ପଶିଲେ, ବାହାର ତାଙ୍କ ସାଥୀମାନେ ଥିଲେ, ଏବଂ ଯୋଉ ଘଟଣାକୁ ନେଇକି ଅତ୍ୟନ୍ତ ଗୋଟେ ସିରିୟସ ବ୍ରିଚ୍ ଅଫ ସିକ୍ୟୁରିଟି ବୋଲି କହିବା। ସଂସଦ ନିରାପତ୍ତା ବ୍ୟବସ୍ଥାରେ ସିରିୟସ ତ୍ରୁଟି ହେଲା, ସେ ନିଶ୍ଚିତ କଥା। ଆକୁ ନେଇ ସେ ହଙ୍ଗାମା ସ୍ୱାଭାବିକ, ନିଜେ ଲୋକସଭା ବାଚସ୍ପତି ମଧ୍ୟ କହିଛନ୍ତି।
ଆଜ୍ଞା।
ଆକୁ ନେଇ ବିରୋଧୀ ପକ୍ଷ ଚାହିଁଲେ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ଗୋଟେ ବିବୃତ୍ତି ଦିଅନ୍ତୁ। ଏଇଟା କିଛି ଗୋଟେ ବହୁତ ଅନ୍ୟାୟ କଥା ନୁହେଁ, ବହୁତ ଇଏ ନୁହେଁ। ଏଇ କଥା କହିବାରେ, ଏଇ କଥାକୁ ନେଇକି ସେମାନଙ୍କର ଯୋଉ କହିବାର ଢଙ୍ଗ ହୁଏତ ପାଟିତୁଣ୍ଡ ଯୋଉ ହେଲା, ତାକୁ ବାଚସ୍ପତି ଗ୍ରହଣ କରିପାରିଲେନି। ସେଥିରେ ସଂସଦ କିଛି ସଦସ୍ୟଙ୍କୁ ସସ୍ପେଣ୍ଡ କରାଗଲା। ଯୋଉ ସସ୍ପେଣ୍ଡ
ଶ୍ରୀଯୁକ୍ତ ଦାସ, 92 ଜଣ ବର୍ତ୍ତମାନ ସାଂସଦ ନିଲମ୍ବିତ ହୋଇସାରିଲେଣି। ଆଉ ଯେଉଁ କେତେ ଜଣ ରହିଲେ, ସେମାନେ ଯଦି ମୁହଁ ଖୋଲିଲେ ତାହେଲେ 5 ଦିନ କାର୍ଯ୍ୟ ଦିବସ ଭିତରେ ସେମାନେ ବି ନିଲମ୍ବିତ ହୋଇପାରନ୍ତି।
ଏଇଟା ବାକି ଆଉ ଯେତେ ଅଛନ୍ତି, ସେ ମୁଁ କହିଲି ମାନେ ବିରୋଧୀ ମୁକ୍ତ ସାଂସଦ, ଏଇଟା କିଏ ଚାହୁଁଛି? ଏଇଟା କୌଣସି ଗଣତନ୍ତ୍ରରେ ଗ୍ରହଣୀୟ କି? ଆପଣ ପୁରା ଅଧିବେଶନ ପାଇଁ ସେମାନଙ୍କୁ ବାହାର କରିଦେବେ, ଆଉ ତାହେଲେ କଣ ବିରୋଧୀ ଶୂନ୍ୟ ଅଧିବେଶନ? ତାହେଲେ ଅଧିବେଶନ ହବ କାହିଁକି? ଅଧିବେଶନ ହବା ଦରକାର ନାହିଁ। ସରକାର ଯାହା ଚାହୁଁଛନ୍ତି ସେଇଟା ହିଁ କରିଦେବେ। ଏଇଟା ତ ଗୋଟେ ଗ୍ରହଣୀୟ ବ୍ୟବସ୍ଥା ନୁହଁ ଗଣତନ୍ତ୍ରରେ ନା।
କିନ୍ତୁ ଏଇ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ କିମ୍ବା ଉଦ୍ଦେଶ୍ୟ ସାଧିତ ହେବା କ୍ଷେତ୍ରରେ କେବଳ ବିରୋଧୀ ବର୍ତ୍ତମାନ ହୁଏତ ଶାସକ ଦଳ ପାଇଁ ଗୋଟେ ବାଧା ବୋଲି ଭାବୁଛନ୍ତି ଶାସକ ଦଳ।
ନାଇଁ, ସେଇଟା ଯଦି ସେଇ ଧାରଣା ନେଇ ଯଦି ଶାସକ ଦଳ କାମ କରିବ, ତାହେଲେ ବିଶ୍ୱାସ କରୁ ସେମାନେ ଗଣତନ୍ତ୍ରରେ ବିଶ୍ୱାସ ନାହିଁ। ଆପଣ ସେଇ କଥା ଯାହା ଲୋକସଭାରେ ହବ, ସେଇଟା ରାଜ୍ୟ ବିଧାନସଭା ମାନଙ୍କରେ ହବ। ରାଜ୍ୟ ବିଧାନସଭାରେ ଯିଏ ସରକାରୀ ଦଳ ଅଛନ୍ତି ସେ ଆଭିମୁଖ୍ୟ ନେବେ। କଣ ହବ ଭାରତ ବର୍ଷରେ ଗଣତନ୍ତ୍ରର ଅବସ୍ଥା ମତେ କହିଲେ ଆଜ୍ଞା?
ଆଜ୍ଞା।
ସବୁ ରାଜ୍ୟରେ ଯିଏ ଭୋଟ ପାଇଗଲେ, ସରକାରରେ ବସିଗଲେ, ସେ ବିରୋଧୀଙ୍କୁ ବାହାର କରିଦେବେ। ତାହେଲେ କି ଧରଣର ଗଣତନ୍ତ୍ର ହବ ଆମର? କଣ ଗଣତନ୍ତ୍ର ବ୍ୟବସ୍ଥା କଣ ହେଇପାରେ ଗୋଟେ ଦଳ?
ଆଚ୍ଛା, ବିରୋଧୀଙ୍କର ଯୋଉ ଦାବି ରହିଛି ଶ୍ରୀଯୁକ୍ତ ଦାସ କି ଗୃହ ଭିତରେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ, ପ୍ରଧାନମନ୍ତ୍ରୀ ତ ତା ପୂର୍ବରୁ ମିଡିଆରେ ବାହାରେ ଗୃହ ବାହାରେ କହିସାରିଛନ୍ତି, ତ ସେଇଟାକୁ କାହିଁ ଗ୍ରହଣ କରୁନାହାନ୍ତି ବିରୋଧୀ?
ନାଇଁ, ଗୃହ ବାହାରେ ପ୍ରଧାନମନ୍ତ୍ରୀ କହିପାରନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ବି କହିପାରନ୍ତି, କିନ୍ତୁ ଗୃହ ଭିତରେ ଦେବେନି କାହିଁକି?
ଆଜ୍ଞା।
ଯଦି ଗୃହ ଭିତରେ ଏଇ ଡିମାଣ୍ଡଟା କରୁଛନ୍ତି, କେବଳ ସ୍ୱରାଷ୍ଟ୍ରମନ୍ତ୍ରୀ ଦେଇପାରିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ସିକ୍ୟୁରିଟି ଇନଚାର୍ଜ ବୋଲି କୁହାଯିବ, ଯଦିଓ ବାଚସ୍ପତି ପାର୍ଲାମେଣ୍ଟରେ ମଧ୍ୟ ବି ମୁଖ୍ୟ, କିନ୍ତୁ ଯଦି ଏଇ ଡିମାଣ୍ଡ କଲେ ଆପଣ 2001 ହେଇଥିଲା ସଂସଦ ଉପରେ ଆକ୍ରମଣ ହେଇଥିଲା, ସେଥିରେ ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ଥିଲେ ଏଲ କେ ଆଡଭାନୀ ଗୃହରେ ବିବୃତ୍ତି ଦେଇଥିଲେ। ଏ ପରମ୍ପରା ବି ଅଛି, ଏ ପରମ୍ପରା ନାହିଁ କି? ପରମ୍ପରା ତ ଅଛି, ସେଇ ପରମ୍ପରାକୁ ତ ଗ୍ରହଣ କରିବା କଥା। ଯଦି ବି ହେଲା, ବାଚସ୍ପତି ହୁଅନ୍ତୁ ବା ଅଧ୍ୟକ୍ଷ ହୁଅନ୍ତୁ, ବିରୋଧୀ ଦଳର ନେତାମାନଙ୍କ ସହିତ ସରକାରୀ ଦଳ ବସେଇକି ଏ ବିଷୟରେ ବି ଆଲୋଚନା କରିପାରିଥାନ୍ତେ। ଗତ ସପ୍ତାହ ବି ଏ ଘଟଣା ହେଲାନି ସଂସଦରେ, ତାପରେ ଆଲୋଚନା ହେଇକି ମଧ୍ୟ ସାମୂହିକ ନିଷ୍ପତ୍ତି ହେଇଥାନ୍ତା।
ଆଚ୍ଛା, ପୂର୍ବରୁ ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯାହା ସୂଚନା ଅଛି, ପୂର୍ବରୁ ଲୋକସଭା ବାଚସ୍ପତି ନିଜେ ପ୍ରତ୍ୟେକ ସାଂସଦକୁ ଏନେଇକି ଚିଠି ମଧ୍ୟ କରିଥିଲେ, ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ, କିପରି ଆଲୋଚନା କରାଯାଇ ପାରିବ, ଏସବୁ ନେଇକି ଚିଠି ମଧ୍ୟ କରିଥିଲେ। ତା ସତ୍ତ୍ୱେ ବି ବିରୋଧୀମାନେ ଦାବି କରୁଛନ୍ତି କିମ୍ବା ସଂସଦରେ ହଙ୍ଗାମା ହଟ୍ଟଗୋଳ କରୁଛନ୍ତି।
ନାଇଁ, ସମାଧାନ ସୂତ୍ର ବାହାରିଲାନି। ଆପଣ ଆଲୋଚନା ହେଇଥିଲେ ସମାଧାନ ସୂତ୍ର ବାହାରିଥାନ୍ତା, ସେଇଟା କରାଗଲାନି।
ଏଟା ଗୋଟେ
ଏଇ ବିବାଦର ସମାଧାନ ସୂତ୍ର ବାହାର କରିବା ପାଇଁ କୌଣସି ଉଦ୍ୟମ ହେଇଛି କି?
ଆଚ୍ଛା, ଏଟା ଗୋଟେ ଭଲ ସନ୍ଦେଶ ଆଜ୍ଞା
ହେଇନି।
ନା?
ତେଣୁ ସେଇଟା ହବାର ଆବଶ୍ୟକ ଥିଲା। ଗଣତନ୍ତ୍ର ସେଇଟା ହିଁ ଆଲୋଚନା, ଡାଇଲଗ, ପରାମର୍ଶ, ଏଇଟା ଦରକାର ନା ସଂସଦକୁ ଚଳିବା ପାଇଁ। ସେ ସରକାରୀ ଦଳର ଦାୟିତ୍ୱ ମଧ୍ୟ ବେଶୀ,
ଏଇଟା ଗୋଟେ ଭଲ ଉଦାହରଣ ସୃଷ୍ଟି କରୁନି, ଭଲ ସନ୍ଦେଶ ଦେଉନି, ତାହେଲେ କଣ ସୂଚେଇବାକୁ ଚାହୁଁଛି ବର୍ତ୍ତମାନ ଶାସକ ଦଳ?
ବିରୋଧୀ ପକ୍ଷ ତ ଚାହିଁବେ। ଏକଦମ ସାରା ବିଶ୍ୱରେ ଭାରତ ଦ୍ୱାରା ଭାରତୀୟ ସଂସଦୀୟ ବ୍ୟବସ୍ଥା ସଂସଦ ଦ୍ୱାରା ନିନ୍ଦିତ ହଉଛି, କିଛି ସମ୍ମାନିତ ହଉନି ଆ ଦ୍ୱାରା।
ଆଜ୍ଞା, ଆଉ 5 ଦିନ ଭିତରେ ଯଦି ବିରୋଧୀ ମାନେ ବାହାରେ ବସିବେ, ଏମିତି ହଟ୍ଟଗୋଳ କରିବେ, ନିଲମ୍ବିତ ସାଂସଦ ମାନେ ବାହାରେ ବସିବେ, ତାହେଲେ ସେମାନଙ୍କର ଦାବି ଆଉ ତ ସେମାନେ ହୁଏତ ମୁହଁ ଖୋଲିବାକୁ ହିଁ ଭୟ ସେମାନଙ୍କ ମନରେ ଆସିବ ଏଇ 5 ଦିନ ଭିତରେ।
ଏଇ କଥା ହେଇଛି ନା, ଏଇ କଥା ହେଇଛି। ମୁଁ ତ ଭାବୁଛି ବିରୋଧୀର ଆଉ ଯେତିକି ସଦସ୍ୟ ଅଛନ୍ତି ସେ ସମାନ ଧରଣର ଆଚରଣ କରି ବାକି ସେ ଗୃହରୁ କେମିତି ସସ୍ପେଣ୍ଡ ନହେଲେ ସିଏ ଅନ୍ୟ ବିରୋଧୀ ସଦସ୍ୟଙ୍କ ଦ୍ୱାରା ସିଏ ଆଇସୋଲେଟେଡ ହେଇଯିବେ। ତେଣୁ ଆଉ ଯେତିକି ଅଛନ୍ତି ସେ ସେଇ ପନ୍ଥାରେ ଗୃହରୁ ଚାଲିଯିବା ପାଇଁ ବାରମ୍ବାର ଏଇ ପ୍ରଶ୍ନକୁ ଉଠେଇବେ ଏବଂ ଉଭୟ ଲୋକସଭାର ବାଚସ୍ପତି ଆଉ ବିଧାନସଭାର ଅଧ୍ୟକ୍ଷ ତାଙ୍କୁ ଗୃହରୁ ବାହାର କରିବେ। ତାହେଲେ ବିରୋଧୀ ମୁକ୍ତ ସାଂସଦ ହବ। ଏଇଟା ଭାରତବର୍ଷରେ ନୂଆ କଥା ହବ, ନୂଆ ପରମ୍ପରା ସୃଷ୍ଟି ହବ।
ଯାହାକି ନିହାତି ଯାହାକି ଗୋଟେ ବିରଳ ବିରଳ ଘଟଣା ହେବ ଯେ ଏତେ ବର୍ଷର ଅଭିଜ୍ଞତା ଭିତରେ ହୁଏତ କିଏ ଏମିତି ଗୋଟେ ସିଚୁଏସନ ଫେସ୍ କରିଥିବେ ଯୋଉଟା କି ବାରମ୍ବାର ଦାବି କରାଯାଉଛି, ଆଲୋଚନା ହେଉନି, ସମାଧାନ ହେଉନି, କିନ୍ତୁ ଅଲ୍ଟିମେଟଲି ପଦକ୍ଷେପ ନେଇ ନିଆଯାଉଛି ସେମାନଙ୍କୁ ଗୃହରୁ ନିଲମ୍ବନ କରି।
ଏକଦମ ଯଦି ଦେଶର ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର କୁହାଯାଉଥିବା ସ୍ଥାନରେ ଆଲୋଚନା ମାଧ୍ୟମରେ ଜିନିଷର ସମାଧାନ ହେଇପାରୁନି, ତାହେଲେ ଗାଁରେ କେମିତି ହବ? ଗାଁ ମାନଙ୍କରେ ହଉଛି ନା ନାଇଁ? କୌଣସି ଘଟଣା ଘଟିଲେ ପଞ୍ଚାୟତରେ ହଉଛି ନା ନାଇଁ? ଯଦି ସର୍ବୋଚ୍ଚ ଗଣତନ୍ତ୍ର ସର୍ବୋଚ୍ଚ ମନ୍ଦିରରେ ଆମେ ଆଲୋଚନା ମାଧ୍ୟମରେ ଗୋଟେ ଜିନିଷର ସମାଧାନ କରିପାରୁନୁ, ତାହେଲେ ତାକୁ କଣ କୁହାଯିବ?
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ ବର୍ତ୍ତମାନ କଣ ଆଶା କରୁଛନ୍ତି?
ତାମାନେ ଆମର ସେଇଟା ଗୋଟେ ବିଫଳତା ବୋଲି ବୁଝିବାକୁ ପଡିବ।
ବର୍ତ୍ତମାନ କଣ ଆଶା କରୁଛନ୍ତି? ଏତେ ସଂଖ୍ୟାରେ ବିରୋଧୀ ଯେହେତୁ ଗୃହରୁ ନିଲମ୍ବନ ହୋଇସାରିଲେଣି, ପରବର୍ତ୍ତୀ ସମୟରେ ଏ ନେଇକି କିଛି ଗୋଟେ ଆଲୋଚନା ଟେବୁଲ ଆରମ୍ଭ ହେବାର ଆବଶ୍ୟକତା ଅଛି କି ନାହିଁ? ସେଥିରେ ମଧ୍ୟସ୍ଥତା କିଏ କରିବ?
ଏକଦମ ବିଲକୁଲ ଅଛି ଆଜ୍ଞା, ମୁଁ ସେଇଟା କହିଲି, ସେଇଟା ବହୁତ ଆଗରୁ କରିବା କଥା, ଗଲା ସପ୍ତାହରେ ଘଟଣା ପରେ ଆ ଭିତରେ କରିଦେବା କଥା, ଆଜି ମଧ୍ୟ କରାଯିବା ଉଚିତ। କାହିଁକିନା ଏଇଟା ଗୋଟେ ଭଲ ସନ୍ଦେଶ ଦଉନି, ଦେଶକୁ ଦଉନି, ବିଦେଶକୁ ବି ଦଉନି, ଗଣତନ୍ତ୍ର ବିଷୟରେ ବି ଦଉନି। କଣ ଭାବିବେ ଲୋକ ଯେ ବିରୋଧୀର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, ବିରୋଧୀର କୌଣସି ସ୍ଥାନ ନାହିଁ, ଏଟାକୁ ଆପଣ ଗ୍ରହଣ କରିବେ କି? କେହି ତ ଗ୍ରହଣ କରିବେନି। ଏଇଟା ଯଦି ରାଜ୍ୟମାନଙ୍କୁ ସମ୍ପ୍ରସାରିତ ହବ, ରାଜ୍ୟମାନଙ୍କରେ ସେଇ କଥା ହବ। ରାଜ୍ୟରେ ଗୋଟା ଦଳ ଆଉ ଗୋଟା ଦଳ କିଏ ସରକାରରେ ଅଛି, ଆପଣ କଣ ହବ ଆର ପରମ୍ପରା ଦେଖିବା କହିଲେ?
ଅତ୍ୟନ୍ତ ଜଘନ୍ୟ ପରିସ୍ଥିତି ସୃଷ୍ଟି ହେଇଯିବ।